ମୋବାଇଲ ଫୋନ୍ ଫାଟି ବର୍ଷକର ଶିଶୁ କନ୍ୟା ଗୁରୁତର। ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳ ବିଲାଙ୍ଗସିଲ ଗାଁରେ। ଆହତ ଶିଶୁକୁ ଚିକିତ୍ସା ପାଇଁ ପ୍ରଥମେ ଲକ୍ଷ୍ମୀପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଶିଶୁଟିକୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ତଳ ବିଲାଙ୍ଗସିଲ ଗାଁର ରୋହିତ ନାଚିକା ବର୍ଷକ ତଳେ ଜିଓ କମ୍ପାନୀର ଏକ ମୋବାଇଲ କିଣିଥିଲେ। ସବୁଦିନ ଭଳି ରବିବାର ରାତିରେ ମୋବାଇଲ ଚାର୍ଜରେ ବସାଇଥିଲେ। ମୋବାଇଲ ଫୁଲ୍ ଚାର୍ଜ ହେବା ପରେ ଖଟରେ ରଖିଦେଇଥିଲେ ଏବଂ ଖଟ ଉପରେ ତାଙ୍କ ପତ୍ନୀ ଏବଂ ବର୍ଷକର ଝିଅ ଶୋଇଥିଲେ। ବିଳମ୍ବିତ ରାତିରେ ମୋବାଇଲଟି ଫାଟି ଯାଇଥିଲା। ଝିଅର ଚିତ୍କାର ଶୁଣି ଦେଖିଲା ବେଳକୁ ମୋବାଇଲ ଫାଟି ଝିଅଟିର ମୁହଁ ପୋଡ଼ିଯାଇଛି। ଝିଅଟିକୁ ଲକ୍ଷ୍ମୀପୁର ମେଡିକାଲ ଆଣିଥିଲେ ରୋହିତ। ପ୍ରାଥମିକ ଚିକିତ୍ସା ପରେ ଶିଶୁଟିକୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରମେଶ୍ୱର ସାହୁ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନରେ। ପରମେଶ୍ୱର, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଇଏ ଆଖି ଖୋଲିବା ଭଳି ଘଟଣା ମଧ୍ୟ। ବାରମ୍ବାର ଦେଖାଯାଉଛି ଏ ସମୟରେ ମୁଣ୍ଡ ଉପରେ ମୋବାଇଲ ଫୋନ୍ ରଖିକି ଶୋଇବା ପାଇଁ ମନା କରୁଛନ୍ତି ବିଶେଷଜ୍ଞମାନେ, ଡାକ୍ତର ମଧ୍ୟ ମନା କରୁଛନ୍ତି, ରେଡ଼ିଏସନର ପ୍ରଭାବ ପଡ଼ୁଛି। କିନ୍ତୁ ଏଇ ଯେଉଁ ଫାଟିବା, ମୋବାଇଲ ଫାଟିବା ଏବଂ ଏ ବର୍ଷକର ଶିଶୁ କନ୍ୟା ଗୁରୁତର ହେବା, ଏ ନେଇକରି ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, ଶିଶୁଟିର ଅବସ୍ଥା କେମିତି ଅଛି ଏବେ?
ହଁ ମୌସୁମୀ, ଦେଖନ୍ତୁ, ଏ ଘଟଣା ଏକ ଦୁଃଖଦାୟକ ଘଟଣା। ଯେହେତୁ ନିଜ ବାପା ନିଜ ତକିଆ ନିକଟରେ ଶୋଇବା, ବେଡର ତକିଆ ନିକଟରେ ରଖିଥିଲେ ମୋବାଇଲଟି ଏବଂ ରାତି 1 ବେଳେ ସେ ମୋବାଇଲ ଯେତେବେଳେ ଫାଟି ଯାଇଛି ଏବଂ ପାଖରେ ଥିବା ଶିଶୁକନ୍ୟାଟି ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରିକି ସିଏ ମୃତ୍ୟୁ ସହ ମଧ୍ୟ ସଂଗ୍ରାମ କରୁଛନ୍ତି କହିଲେ ଅତ୍ୟୁକ୍ତି ହବନି। ମୁହଁରେ ସମ୍ପୂର୍ଣ୍ଣ ଭାବେ ମୁହଁଟି ପୋଡି ଯାଇଛି ଏବଂ ହାତରେ ମଧ୍ୟ ମାଡ଼ ହେଇଛି। ଏପରି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ଲୋକ ସଚେତନତା ହେଉନାହାନ୍ତି, ଯାହାଫଳରେ କି ଶୋଇବା ଖଟ ନିକଟରେ ମୋବାଇଲ ରଖୁଛନ୍ତି। ବର୍ତ୍ତମାନ ଆଜି ସକାଳୁ ସକାଳୁ ସେଇ ଘଟଣା ଯେତେବେଳେ ଲକ୍ଷ୍ମୀପୁର ଆସି ପହଞ୍ଚିଲା, ଲୋକମାନେ ମଧ୍ୟ ଦେଖିବାକୁ ମଧ୍ୟ ଡାକ୍ତରଖାନାରେ ଭିଡ଼ ଜମାଇଥିଲେ ଏବଂ ସେ ଶିଶୁକନ୍ୟାଟିର ଯେତେବେଳେ ଗୁରୁତର ସ୍ଥିତିକୁ ଦେଖି ପ୍ରାଥମିକ ଚିକିତ୍ସା କରିବା ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଶିଶୁଟିକୁ ଚିକିତ୍ସା ଚାଲିଛି କୋରାପୁଟ SLN medical କଲେଜରେ। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ସମସ୍ତ ସୂଚନା ପାଇଁ। ପରମେଶ୍ୱର ସାହୁ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ। ମୋବାଇଲ ଫୋନ୍ ଫାଟି ବର୍ଷକର ଶିଶୁକନ୍ୟା ଗୁରୁତର ହୋଇଛି। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳ ବିଲାଙ୍ଗସିଲ ଗାଁରେ। ଯାହା ସୂଚନା ରହୁଛି, ଫୋନ୍କୁ ଚାର୍ଜରେ ରଖାଯାଇଥିଲା ଏବଂ ଚାର୍ଜ ରଖିବା ପୂର୍ବରୁ ତାକୁ ଖଟ ପାଖରେ ରଖିଦିଆଯାଇଥିଲା ଏବଂ ଯେଉଁ ଖଟ ଉପରେ ରଖାଯାଇଥିଲା ଫୋନ୍ଟିକୁ, ସେଇ ଖଟ ଉପରେ ମା ଏବଂ ଛୁଆ, ବର୍ଷକର ଶିଶୁକନ୍ୟା ଶୋଇଥିଲେ ଏବଂ ଫୋନ୍ଟି ଫୁଲ୍ ଚାର୍ଜ ହେବା ପରେ ଫାଟି ଯାଇଥିବା ଅନୁମାନ କରାଯାଉଛି। ଏବଂ ଛୁଆର ଚିତ୍କାର ଶୁଣି ମା ଆଖି ଖୋଲିଲା ବେଳକୁ ଯାହା ଦେଖିଥିଲେ କି ଶିଶୁଟିର ମୁହଁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଛନ୍ତି, ଶିଶୁଟି ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ରହିଛି ଏବଂ ହାତରେ ମଧ୍ୟ ଆଘାତ ଲାଗିଛି। ଏବଂ ଆମେ କହିପାରିବା ଗୋଟେ ପ୍ରକାର ବାରମ୍ବାର ଏ କଥା ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରିକି ଯେତେବେଳେ ବି ଡାକ୍ତରଙ୍କ ସାଙ୍ଗରେ କଥା ହେଲା ବି ବାରମ୍ବାର ଏକଥାକୁ ନେଇକରି ସଚେତନ କରାଯାଉଛି। ମୋବାଇଲ ଫୋନ୍କୁ ପିଲାଙ୍କ ଠାରୁ ଦୂରରେ ରଖିବା ପାଇଁ କୁହାଯାଉଛି। ଚାର୍ଜରେ ବସେଇକିରି କଥା ହୁଅନ୍ତୁ ନାହିଁ, କେତେବେଳେ ବି ଫାଟିପାରେ, କାନରେ ଆଘାତ ଲାଗିପାରେ, ମୁହଁ ଉପରେ ଆଘାତ ଲାଗିପାରେ। ଆମେ କହିପାରିବା ଗୋଟେ ସଚେତନତାର ଘୋର ଅଭାବ ଏବଂ ଇଏ ସ୍ମାର୍ଟଫୋନ୍ ବା ଫୋନ୍ର, ମୋବାଇଲ ଫୋନ୍ର ବ୍ୟବହାର ବା ଅପବ୍ୟବହାର ଆମେ ଏଠି କହିପାରିବା। ଏବଂ ସାମାନ୍ୟ ଅସାବଧାନତା ଯୋଗୁଁ ବର୍ତ୍ତମାନ ବର୍ଷକର ଶିଶୁ କନ୍ୟାଟି ଯେଉଁ ରହିଛି ତାର ଜୀବନ ଉପରେ ଆଞ୍ଚ ଆସିଛି ଏବଂ ତାର ଅବସ୍ଥା ସଙ୍କଟାପନ୍ନ ରହିଛି।